ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ବେସନ ପାମ୍ପଡ଼ ରେସିପି ସେୟାର କରିବି, ଯାହାକୁ ଆମେ ବିନା ଖରାରେ ଏବଂ ବର୍ଷା ପାଗରେ ବନେଇ ଆର ମଜା ନେବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ତ ଆପଣମାନଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଏଠି ଗୋଟେ ବାଉଲ୍ ନେଇଯାଇଛି। ସେହି ବାଉଲରେ ଗୋଟେ କପ୍ ବେସନ ମୁଁ ନେଇଯିବି। ତ ଏଠି ଗୋଟେ କପ୍ ବେସନ ନେଇଯାଇଛି। ଏବେ ମୁଁ ହାଫ୍ କପ୍ ବିରି ନେଇଯିବି ବା ବିରିର ପାଉଡ଼ର ଏଠି ବନେଇ ଦେଇଛି, ବିରି ଅଟା କରିଦେଇଛି। ହାଫ୍ କପ୍ ବିରି ଅଟା ନେଇଯିବି। ଆପଣ ଯଦି ଚାହିଁବେ, ଗୋଟେ ଘଣ୍ଟାକୁ ଭିଜେଇ ବାଟି ମଧ୍ୟ ନେଇପାରିବେ। ତାପରେ ଏଠି ସବୁ ସ୍ପାଇସେସ୍ ରଖିଛି। ସ୍ପାଇସେସ୍ରେ ଏଠି ମୁଁ ରଖିଛି ଖାଇବା ସୋଡ଼ା ଗୋଟେ ପିଞ୍ଚ ରଖିଛି, କିଛି ହେଙ୍ଗୁ ରଖିଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ରଖିଛି, କଳା ଗୋଲମରିଚ ଗୁଣ୍ଡ ରଖିଛି, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଜୁଆଣି ରଖିଛି। ତ ପ୍ରଥମେ ଆମେ ଜୁଆଣିକୁ ଏହିପରି ହାତରେ ରଗଡ଼ି ପକାଇ ନେବା, ଯାହାଦ୍ୱାରା ତା'ର ରଗଡ଼ିବା ଦ୍ୱାରା ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ତ ଏହିପରି ହାତରେ ମୁଁ କ୍ରସ୍ କରି ନେଉଛି। ତାପରେ ଏଠି ଥିବା ସବୁ ସ୍ପାଇସେସ୍କୁ ପକାଇ ନେବା। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇ ନେବା। ତ ଏଠି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏବେ ଆକୁ ଖାଲିରେ ଆମେ ମିକ୍ସ କରିବା ଶୁଖିଲା। ତ ଭଲ ଭାବରେ ହାତରେ ଚକଡ଼ି ଚକଡ଼ି ମିକ୍ସ କରିନେବା। ଏଠି ମିକ୍ସ ହେଇଯାଇଛି। ଏବଂ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ବନେଇବି। ବେଶୀ ଟାଇଟ୍ ଡୋ ବନେଇବେ ନାହିଁ କି ବେଶୀ ପାଣିଆ ଡୋ ମଧ୍ୟ ବନେଇବେ ନାହିଁ। ଅଟାଟି ଚକଡ଼ିବା ପାଇଁ ଅଳ୍ପ ପାଣି ଲାଗିଥାଏ। ତ ବେସନର ଅଟାଟି ଏଇଠି ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ କଭର୍ କରି 10ରୁ 15 ମିନିଟ୍ ଯାଏଁ ରେଷ୍ଟ ହେବାକୁ ଛାଡ଼ି ନେବା। ତ ଏଠି 10ରୁ 15 ମିନିଟ୍ ହେଇଯାଇଛି। ଅଟାଟି ଦେଖିପାରୁଥିବେ, ଆହୁରି ସେଟ୍ ହେଇଯାଇଛି, ବହୁତ ସଫ୍ଟ ବି ହେଇଯାଇଛି। ଏବେ ଏହାକୁ ଆମେ ଦୁଇ ଗଡ଼ିରେ ଭାଗ କରିନେବା। ହାତରେ ଏହିପରି ଲମ୍ବା କରିନେବା। ତ ଏହିପରି ଭାବରେ ମୁଁ ବେଲଣା ପଟାରେ ଏହିପରି ଲମ୍ବା କରିନେଲି, ଯାହାଦ୍ୱାରା ଗୋଟେ ସେପ୍ରେ ପାମ୍ପଡ଼ ଗୁଡ଼ିକ ଆସିବ। ଏବେ ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ୟାକୁ ଗୋଟେ ସେପ୍ରେ କାଟି ନେବି। ତ ଆପଣ ଯଦି ବଡ଼ କରିବାକୁ ଚାହାନ୍ତି, ଅଧିକ ବଡ଼ ଗୁଳା କାଟିବେ, ଆଉ ଯଦି ଛୋଟ କରିବାକୁ ଚାହାନ୍ତି, ଛୋଟ ଗୁଳା କାଟିବେ। ତ ଏପରି ଭାବରେ ମୁଁ ଗୋଟେ ଡୋବ୍କୁ କାଟି ନେଇଛି। ଏବେ ଆଉ ଅଧା ଡୋବ୍ ରହିଯାଇଛି, ତାକୁ ମଧ୍ୟ ଏହିପରି କାଟି ନେବା। ପାମ୍ପଡ଼ଟି ବହୁତ ଶୀଘ୍ର ବନିଯାଇଥାଏ ଏବଂ ବିନା ଖରାରେ ଯେହେତୁ ଏଇଟା ବନେଇବା, ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ହେଇଥାଏ ବନେଇବା, ବହୁତ ହି ମଜା ଲାଗିଥାଏ। ତ ଏବେ ତାକୁ ଆମେ ପୁଣି କାଟି ନେବା। ତ ନିଶ୍ଚୟ ବର୍ଷା ପାଗରେ ଏହାକୁ ବନାନ୍ତୁ। ବର୍ଷାରେ ଯେହେତୁ ଚଟପଟା ଖାଇବା ପାଇଁ ଇଚ୍ଛା ହୋଇଥାଏ ଏବଂ ସେଠାରେ ଯେତେବେଳେ ବି ପାମ୍ପଡ଼ ବନେଇବାର ଇଚ୍ଛା ହୁଏ, ତ ଖରାକୁ ସମସ୍ତେ ଅନେଇଥାନ୍ତି, ତ ଖରା ହୋଇନଥାଏ। ତେଣୁକରି ବର୍ଷା ପାଗରେ ଏହି ପାମ୍ପଡ଼ ପ୍ରସ୍ତୁତ କରି ଖାଆନ୍ତୁ ନା, ବହୁତ ହି ଟେଷ୍ଟ ଲାଗିବ। ତ ଏବେ ୟାକୁ ମୁଁ ବେଲି ନେଉଛି। ତେଲ ଟିକେ ଲଗେଇ ଦେଇଛି। ଯଦି ଆପଣଙ୍କର ଏହିପରି ବେସନଟି ଯଦି ଚିପକୁଛି ବେସନ ଡୋଟି, ତ ଟିକେ ଶୁଖା ବେସନକୁ ସ୍ପ୍ରିଙ୍କଲ୍ କରିନିଅନ୍ତୁ। ତାପରେ ପୁଣି ୟାକୁ ବେଲନ୍ତୁ, ଆଉ ଚିପକିବ ନାହିଁ। ତ ଏଠି ଗୋଟେ ପାମ୍ପଡ଼ ମୁଁ ବେଲି ଦେଇଛି। ଦେଖିପାରୁଛନ୍ତି କେତେ ପତଳା ହୋଇଛି, କିନ୍ତୁ ପରଫେକ୍ଟ ସାଇଜ୍ ହୋଇନାହିଁ। ତ ଆକୁ ମୁଁ ଏହିପରି ସବୁ ବେଲି ନେବି। ତାପରେ ଗୋଟେ ଗିନାରେ ସାଇଜ୍ କରି କାଟି ନେବି। ତ ଏଠି ନିଜ ଆଡ଼କୁ ଭିଡ଼ି ଭିଡ଼ି ପାମ୍ପଡ଼ଟି ବେଲିବେ, ମଝିଟାକୁ ବେଶୀ ପତଳା କରିବେ ନାହିଁ। ତ ଏହିପରି ମୁଁ ବେଲି ଦେଇଛି। ଏବେ ଗୋଟେ ଗିନାରେ ତାକୁ ଗୋଟେ ସେପ୍ ଦେଇନେବି। ଆପଣଙ୍କର ଯଦି ବଡ଼ ପାମ୍ପଡ଼ ଲୋଡ଼ା, ତେବେ ବଡ଼ ଗିନା ନେଇପାରିବେ। ଏବେ ତା'ର କରକୁ ଆମେ ବେଲି ନେବା। କରଟି ବେଲିବା ଦ୍ୱାରା ସୁପର କ୍ରିସ୍ପି ହୋଇଯାଇଥାଏ ଏଇ ପାମ୍ପଡ଼ଟି। ତ ଏହିପରି ମୁଁ ବେଲି ନେଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ସାଇଜ୍ଟି ଆସିଛି ଏରି। ବହୁତ ପତଳା ମଧ୍ୟ ହୋଇଗଲା। ଯେତେ ପତଳା କରିବେ, ପାମ୍ପଡ଼ଟି ସେତେ ମୁରମୁରିଆ ଲାଗିବ। ତ ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ସେ ଆମର ଗୋଟେ ପାମ୍ପଡ଼ ପ୍ରସ୍ତୁତ ହେଇଗଲା। ଏବେ ଏହିପରି ଭାବରେ ମୁଁ ବେଲି ରଖିଥିବା ପାମ୍ପଡ଼କୁ କାଟି ନେବି ସାଇଜ୍ରେ ଏବଂ ବାକି ଅଟାକୁ ମୁଁ ପୁଣି ପାମ୍ପଡ଼ର ଆକାର ବେଲି ଦେଇ ବେଲି ନେବି। ତ ବହୁତ ହି କ୍ରିସ୍ପି ହୋଇଥାଏ, ବହୁତ ହି ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଯେହେତୁ ଜୁଆଣି ହେଙ୍ଗୁ ପଡ଼ିଛି, ଏ ଦୁଇଟିର ଫ୍ଲେଭର ବହୁତ ଭଲ ଆସେ ଏହି ପାମ୍ପଡ଼ଟିରେ। ତ ଦେଖିଲେ ନା, ବଜାର ପରି ପୁରା ପରଫେକ୍ଟ ସେପ୍ରେ ଆମେ ଘରେ ପ୍ରସ୍ତୁତ କରିନେଲେ ପାମ୍ପଡ଼। ଏବେ ସେହିପରି ଭାବରେ ମୁଁ ସବୁତକ ପାମ୍ପଡ଼କୁ ଏଠି କାଟି ନେବି। ତ ଏଠି ମୁଁ ସବୁତକ ପାମ୍ପଡ଼କୁ କାଟି ଦେଇଛି ଏବଂ ଗୋଟେ ସାଇଜ୍ ଆସିଛି ଭରି, ବହୁତ ବଢ଼ିଆ କଲର୍ ଆସିଛି ବେସନର। ତେବେ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ତେଲ ପୂର୍ବରୁ ଗରମ କରି ରଖିଥିଲି। ସେହି ଗରମ ତେଲରେ ଏ ପାମ୍ପଡ଼କୁ ପକାଇ ଛାଣି ନେବା।
ଦେଖିଲେ ନା, କେତେ ସହଜରେ ପାମ୍ପଡ଼ ପ୍ରସ୍ତୁତ ହେଇଗଲା, ବିନା ଝିଞ୍ଝଟରେ ଏବଂ ବିନା ଖରାରେ, ବିନା ଫ୍ୟାନ୍ର ପବନରେ। ତାକୁ ଫ୍ୟାନ୍ ପବନ ତଳେ ରଖିବା ଦରକାର ନାହିଁ କି ଖରାରେ ଶୁଖାଇବା ମଧ୍ୟ ଦରକାର ନାହିଁ। ତାକୁ ଏହିପରି ପାମ୍ପଡ଼କୁ ମୁଁ ଛାଣି ନେଲି। ବହୁତ କ୍ରିସ୍ପି ହୋଇଥାଏ ପାମ୍ପଡ଼ଟି। ଏହିପରି ଭାବରେ ମୁଁ ପାମ୍ପଡ଼ ଗୁଡ଼ିକୁ ଛାଣି ନେବି। ଆଉ ଏଇ ପାମ୍ପଡ଼କୁ ଆପଣ ଏୟାର ଟାଇଟ୍ କଣ୍ଟେନର୍ ଜାର୍ରେ କଭର୍ କରି ମଧ୍ୟ ରଖିପାରିବେ। ତ କେତେ ଶୀଘ୍ର ଆମର ପ୍ରସ୍ତୁତ ହେଇଯାଉଛି ପାମ୍ପଡ଼ ଗୁଡ଼ିକ। ବହୁତ ବଢ଼ିଆ ବାସ୍ନା ଆସୁଛି ପାମ୍ପଡ଼ଟିର। ତ ଏଠି ସବୁତକ ପାମ୍ପଡ଼କୁ ମୁଁ ଛାଣି କାଢ଼ି ନେଇଛି। ଏବେ ଚାଲନ୍ତୁ ଏହାର ପ୍ଲେଟିଂ କରିବା। ଦେଖିପାରୁଛନ୍ତି କେତେ ଗୋଟେ ସାଇଜ୍, ମାନେ ପରଫେକ୍ଟ ସାଇଜ୍ରେ ଆସିଛି ଭାରି। ବହୁତ ମୁରମୁରିଆ ହୋଇଥାଏ, କିନ୍ତୁ ଏଠି ଗରମ ଅଛି। ଇଏ ପୁରା ଥଣ୍ଡା ହେଲା ପରେ ହିଁ କ୍ରିସ୍ପି ଆସିବ, ମୁରମୁରା ଲାଗିବ। ତ ପୁରା ଥଣ୍ଡା ହେବାକୁ ଛାଡ଼ିବେ, ତାପରେ ୟାକୁ ଏୟାର ଟାଇଟ୍ କଣ୍ଟେନର୍ ଜାର୍ରେ ରଖି ଆପଣଙ୍କର ଇଚ୍ଛା ଅନୁସାରେ ୟାକୁ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର ବି କରିବେ। ସବସ୍କ୍ରାଇବ୍ ଯଦି କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ମୁଁ ପୁଣି ଆସିବି ଏହିପରି କିଛି ନୂଆ ନୂଆ ରେସିପି ନେଇ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ।